ଔପଦା ଅଞ୍ଚଳରେ ସାପ କାମୁଡ଼ାରେ ନାବାଳକ ମୃତ। ସାପ କାମୁଡ଼ାରେ ଚାଲିଗଲା ନିରୀହ ନିଷ୍ପାପ ନାବାଳକ ପିଲାର ଜୀବନ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ମହିଷାରାଳି ଗ୍ରାମର ସନାତନ ମୁର୍ମୁଙ୍କ ପୁଅ ବିଷ୍ଣୁ ମୁର୍ମୁ, ଯାହାଙ୍କ ବୟସ 10 ବର୍ଷ, ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇ ଘରକୁ ଫେରିବା ସମୟରେ ଜଙ୍ଗଲରେ ତାକୁ ଏକ ଅଜଣା ବିଷଧର ସାପ କାମୁଡ଼ି ଦେଇଥିଲା। ତା ସହିତ ଯାଇଥିବା ତାଙ୍କ ଗାଁ ପିଲାମାନେ ଆସି ବିଷ୍ଣୁଙ୍କ ଘରେ କହିଥିଲେ। ପରେ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲକୁ ନେଇ ଆଣିଥିଲେ। ହେଲେ ସେଠାରେ ଡାକ୍ତର ସୁଭାଷ ଦାସ ବିଷ୍ଣୁଙ୍କୁ ମୃତ ଘୋଷଣା କରିଥିଲେ।
ତମ ପରିଚୟଟା ଦେଲ।
ସମରାୟ।
କ'ଣ?
ସମରାୟ।
ଘର କୋଉଠି?
ମହିଷାରାଳି।
ଥାନା?
ଔପଦା।
ଔପଦା। ଛୁଆର କ'ଣ ହେଲା? ଛୁଆର ତମେ କିଏ ହବ?
ତାଙ୍କ ଭାଇ।
ଭାଇ। ଛୁଆର କ'ଣ ହେଇଛି?
ସାପ କାମୁଡ଼ିଛି।
କି ସାପ?
ସାପ କହିପାରିବୁ।
ସାପ କେମିତି କାମୁଡ଼ିଲା?
କେମିତି କାମୁଡ଼ିଲା ସାର୍, ସେଟା ତ ଆମେ ଜାଣିନୁ କାମୁଡ଼ିଲା।
ଘରେ ନା ବାଇରେ?
ବାହାରେ।
କୁଆଡ଼େ ଯାଇଥିଲା କି?
ଛେଳି ଚରିବା ପାଇଁ ଯାଇଥିଲା।
ଛେଳି ପାଇଁ। କେମିତି ଜାଣିଲ ସାପ କାମୁଡ଼ିଛି କି?
ସେ ଆଇଲା, କହିଲା ମୋତେ ଗୋଟେ କ'ଣ ଗୋଟେ କାମୁଡ଼ିଲା। ତାପରେ ସିଏ ତ ଗୋଟେ କହିଲା, ତାପରେ 12ଟା 1ଟା ଟିକେ ଟିକେ ହେଇଗଲା ତ ବିଷଟା। ପରେ ଆମେ ତାପରେ ନେଇକି ଆସୁ ଆସୁ ଲେଟ୍ ହେଇଗଲା।
ହେଲା ପରେ ଏଠି ଡକ୍ଟର କହିଲେ ଯେ
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.